ଭାଇମାନେ, ଗୁଡ୍ ଇଭିନିଂ। ଆମେ ଆସିଛୁ ଆଜି ଗିରାନ ଛକକୁ। କଳା ଭାରତୀ ସପିଂ ଫେଷ୍ଟିଭାଲ ଏଠି ପଡ଼ିଛି। ତ ଭିତରେ ଦେଖିବା କ'ଣ କ'ଣ ସବୁ ଜିନିଷ ପଡ଼ିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଯିବା, ଏବେ ଦେଖିବା। ଏଇପଟେ ଯିବା ନା ଏଇପଟେ ଯିବା? ଏଇପଟେ ଚାଲ। ହୁଁ। ଧୂପ ସବୁ। ହୁଁ, ଏଇ ଛୁଆଙ୍କର ଜିନିଷ ସବୁ ଆଉ ମେଡିସିନ ଗୁଡ଼ା ନାଇଁ, ଆୟୁର୍ବେଦିକର। ଗୋଟେ ଖଟା ଗୁଡ଼ା ଅଛି ଏଠି। ଖଟା ନବୁ କହୁଥିଲୁ ବା? ହୁଁ।
ବିଭିନ୍ନ ପ୍ରକାର ପାମ୍ପଡ଼।
ହୁଁ।
ଶାଗୁ ପାମ୍ପଡ଼।
ନବୁ?
ଛାଣିବା।
ଅଳ୍ପ ନେ ବେଶୀ।
ଇଏ କି ପାମ୍ପଡ଼?
ଶାଗୁର ମସଲା ସବୁ ଦେବ, ଇଏ ଦେବ ଜିରା।
ଏଗୁଡ଼ା କ'ଣ? ଏଗୁଡ଼ା ବି ଶାଗୁରେ ତିଆରି ନା କ'ଣ? ନା ଏଟା ବଡ଼ି ଗୁଡ଼ା? ଏ ବଡ଼ି କେତେ କେତେ ଅଛି?
180।
ପର୍ସ ଭାଇନା, କେତେ ଲେଖା ରେଟ୍? 120।
ଆମେ ବହୁତ କମ ରେଟ୍ରେ ଦଉଛୁ ଏବେ। ସେଟା କାଲି କାଲି।
ଉପରେ ଯୋଉଟା ଏଇଟା 150 ନବୁ? 250। ବଡ଼ ଗୁଡ଼ା। ଭାଇ, ଝୁଣା କେତେ ମାନେ କିଲୋ? 360 କିଲୋ। କିଲୋ ହେଲେ 200 ଗ୍ରାମ ନା କେତେ?
200।
250 90।
250 90 ଟଙ୍କା।
ହୁଁ, ନା କନ୍ଧମାଳ ମସଲା ଗୋଟେ କ'ଣ ଦେଖଉନଥିଲ? ଏଇଟା କ'ଣ କ'ଣ ପଡ଼ିଛି? ଜିରା, ଧନିଆ, ଡାଲଚିନି, ଅଳେଇଚ, ଗୋଲମରିଚ, ଗୁଜୁରାତି ସବୁ ମିଶିଛି ଆଉ ହଳଦୀ। ଏଟା ସବୁ ତରକାରୀ ପକେଇ ପାରିବ? ହେଁ?
ସେପଟେ ଅଛି ମାଛ, ମାଂସ, ଅଣ୍ଡା।
କୋଉଟା ଏଇ ସେ? ଆଚ୍ଛା।
ଆମର ତ ତରକାରୀ ହଉଛି କି ମାଛ?
ଯୋଉ ତରକାରୀରେ ସେଇଟା ପକେଇଲେ ହବ। ଏଥିରେ ରସୁଣ ମିଶିଛି ବୋଲି ଆମିଷ ମସଲା, ନହେଲେ ସେମ୍ ଜିନିଷ।
ଏ ଢିଲା ହେଇଯିବ। 50 ଟଙ୍କା।
50 ଟଙ୍କା। ଆଉ ସେଟା ଆରଟା ଦେଖିଆ ଦେଖିବା।
ସେଇଟା କ'ଣ, ଏଇଟା କ'ଣ? ଦିଟା ଡିଫରେନ୍ସ କ'ଣ? ଏଇଟା କ'ଣ, ସେଇଟା କ'ଣ? କୋଉଟା ଷ୍ଟିଲ୍ଟା? ସେଇଟା ଏଟା ଲୁହାଟା ତାତି ଯିବ ମାନେ ଭଲ କୋଉଟା ବିକ୍ରି ହଉଥିଲା ଏଠି।
ମତେ ବି ତ ଗଲା ଜଳସର ବୋଲି।
ଆମ ଲାଇଟ୍ ସେଟା କାମ କରୁଛି ନା କରୁନି? କରୁଛି, ଚାଲିଥାଉ ତାହେଲେ ପୁଣି ନବା ଆଉ। ଏଗୁଡ଼ା କ'ଣ ଭାଇ? ଏଗୁଡ଼ା ଭାଇ କ'ଣ?
କେତେ ରାଗ ଅଛି।
ମିଠା ମିଠା ଲାଗୁଛି ବିସ୍କୁଟ ଗୋଟେ ଜିନିଷଟା ଆଉ ଆଚାର ଗୁଡ଼ା ଗୋଟେ। ରାଗ ରାଗ ଲାଗୁଛି, ମିଠା ମିଠା ଲାଗୁଛି।
ले लो मैडम, थोड़ा डिस्काउंट कर देंगे, देख ले ले ले।
ବ୍ୟାଗରେ ସବୁ।
मैडम, ये वॉशेबल वाटरप्रूफ दोनों होता है, हैंड वॉश भी होता है। देखिए ना जरा, देख तो कम से कम देखिए मैडम।
ଏଇଟା କଣ?
300 ଟଙ୍କା, 300 ଟଙ୍କା। ଇଏ 70 ଟଙ୍କା, 180 ଟଙ୍କା।
ରେଟ୍ ଅଛି ଆଉ।
ଟମାଟୋ, ବାଇଗଣ।
ପୋଡ଼ିବା ପାଇଁ କମ୍ପାନୀ କିଛି ନାହିଁ ନା?
କମ୍ପାନୀ ଭାଇ କିଛି ନାହିଁ।
ଛୋଟ ନାହିଁ?
ଆଉ ଛୋଟ ନାହିଁ।
ଏ ଦୋକାନରୁ ଆଣିବା କଥା ଆଉ।
ଏଇଟା କେତେ ଲାଗେ?
ଏଇପଟେ ଗୋଟେ ଦୋକାନଟେ ଅଛି। ଭାଇ, ଚିମୁଟା କେତେ? ଏଇଟା ଷ୍ଟିଲଟା ନା ଏଇଟା ଲୁହାଟା? ଏଇଟା ଷ୍ଟିଲଟା। ଏଇଟା ଲାଇଟରଟା କେତେ? 30। ଆଉ ଗୋଟେ ଜାଗାରେ 20 ଟଙ୍କା ଲେଖାଏଁ ବିକ୍ରି ହଉଥିଲା। ରେଟ୍ ୟାଙ୍କରି ପାଖରୁ ନେଇଥିଲି ବହିଟା। ଭଲ ସବୁ ଚାଲିଛି ବେପାର? ବେପାର ଚାଲିଛି।
ପାଞ୍ଜି ନେଇଥିଲୁ?
ହୁଁ, ଏଇଠୁ ନେଇଥିଲି। ହାଁ ହଁ, ସେ ମୋତେ ଆଉ ଗୋଟେ ପାଞ୍ଜି ପାଞ୍ଜି।
ଆଉ ଧର ନେଲେ ଗୋଟେ ଏଇଟା ନେଇଥିଲୁ।
ଡକ୍ଟର ଆୟୁର୍ବେଦ ମହାନ୍ତି।
ସାଧା ସିଧାରେ ସବୁ ଅଛି ଆଚାର।
ହୁଁ, ଏଇଟା ସାଧା ସିଧା, ଆରଟା ସବୁ ଅଛି। ଆଉ ଠାକୁରଙ୍କ ବହି ସବୁ ଏପଟେ ଅଛି।
ନୁହେଁ ଜଗନ୍ନାଥ, ଆମ ଜଗନ୍ନାଥ ଏଇଠି ଯେତିକ ଜଗନ୍ନାଥଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ
ହୁଁ ହୁଁ
ଦେଖାଯାଉନି, ବନ୍ଦ ପରମ ଲକ୍ଷ୍ମୀ ନା।
ଏଇଟା।
ନାହିଁ, ଆମର ଗଲାନି ଏଇଟା ତ ବହିଟା।
ହଉ।
ଦେଖାଯାଉନି। ଖାଇକି ଦେଖିଲି କୋଉଟା ଭଲ ଲାଗୁଛି।
नवरत्न जी, ये मूंग पुदीना मिक्सर है।
ଏଟା ତିଆରି, ହାତ ତିଆରି।
हाँ जी।
ଖୋଲା ରଖୁଛ, ନରମ ହେଇଯାଉଛି।
ନରମ ଲାଗୁଛି।
ଖୋଲା ପବନ ବାଜୁଛି ଆଉ ସେଟା ଦେଖିଲୁ ଆର ପଟ।
ଆଉ ନରମ ଲାଗୁଛି ଆଉ।
खट्टा मीठा है, खट्टा मीठा है, देखो चेक कीजिए। देखिए, ये राजस्थानी मिक्सर है भैया, अच्छा बड़ा।
ଓ, ହାଣ୍ଡି ଫାଣ୍ଡି ରଖିବା ପାଇଁ ନାଇଁ?
ମାଝখানে କିଛି ଦେଇଦେଲେ ହବ ରାଜା ବିଶୁ ଆଜି ଏକ୍ସଟ୍ରା ଅଛି।
ସାର୍, ଟ୍ୟାପ୍ ବି ରଖିଛନ୍ତି ପାଇପ୍ରେ ଲଗେଇବା ପାଇଁ।
ନେଇଛୁ ତ।
ଛୋଟ ଟ୍ରେ ନାହିଁ।
ଆଉ କ'ଣ?
କହିଲେନି ସେଟା।
ରେଟ୍ ଅଛି। ଏଠି ତ ଛୁଆମାନେ ଖେଳୁଛନ୍ତି ଆଉ କ'ଣ। ହେଁ, ଏଇଟା ପଳେଇବା, ଚାଲ ବୁଲି ଆଉ କ'ଣ ଯା।